ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ଗାଧେଇକି ରେଡ଼ି ହେଇଗଲି। ବହୁତ ଜଲ୍ଦି ଉଠିବାକୁ ପଡ଼ିଲା, କାହିଁକି ନା ଆଜି ଶାମ୍ବ ଦଶମୀକ ସୁଦଶା ବ୍ରତ। ମୁଁ ଏଠି ହେଇଗଲି ରେଡ଼ି। ହେଇ, ଗୁଡ୍ ମର୍ଣ୍ଣିଂ। ଏଇଠି ଆମର ପୂଜା ପାଇଁ ସବୁ ସଜଡ଼ାସଜଡ଼ି ଚାଲିଛି।
ସେଟା ଖାଲି କ୍ଷୀର ଢଳା ହବ।
କଳସଟା ଦେଲୁ, ଠାକୁରଙ୍କୁ ଦେଲୁ ନାହିଁ।
ନା, ଏଇଟା ଧୂପକାଠିଟା ସେପଟେ ଦେଇଦିଅନ୍ତୁ।
ଇଏ କହୁଛି ନାଟ ହେଇଯିବ। ସେଇଠି ବସିଗଲି ମୁଁ କହିଲି ତମେ ପଳେଇବ।
ପାପକର୍ମମାଚନ୍तं ପାପಂ ଭରୋ। ଆସନ କର। ଓମ୍ ବିଷ୍ଣୁ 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 ଦୁର୍ଧର ଆସନ କର।
ଏହା ଶୁଣି ମହାଦେଇ ସତ୍ୟବାକ୍ୟ କଲେ ଦେଇ।
ପବିତ୍ର ପୌଷ ମାସେ ଶୁକ୍ଳ ପକ୍ଷେ ବୃହସ୍ପତି ବାସରେ।
ମିଷ୍ଟୁ ସକାଳୁ ଉଠି ଯାଇଛି ଆଜି। ସକାଳୁ ଉଠି ତାର ଦୁଷ୍ଟାମି ଚଲେଇଛି ନା ମିଷ୍ଟୁ? ମିଷ୍ଟୁ, କ'ଣ କହିବୁ? ମିଷ୍ଟୁ, ଟିକେ ଦାନ୍ତ ଦେଖେଇଦେଲୁ। ମିଷ୍ଟୁ, ଟିକେ ହାଇ କହିଦେଲୁ, ହାଇ କହିଦେଲୁ।
ସୁନ୍ଦରಂ ପଶ୍ଚାଦସ୍ତ୍ରಂ ଦନ୍ତାଘାତ ବିଦାରି ମହାଲକ୍ଷ୍ମୀ ପୂଜାନାಂ।
ତୁ ଆଜି କ'ଣ ରୋଷେଇ କରିବୁ ଧନ?
ଆଉ ଆଣି ଗୁଡ଼ କୋଉ ଖେଳୁଛୁ ସେ ହାତ ବସେଇକି ତେଜପତ୍ର ତାପରେ ଆଉ ଟିକେ ରଖିଥା। ଆରେ ଖିଖି ଏକା ତ ବସିବ, ସେ ଯାଇ କାଲି ହବ, ଆଜି ତ ହେଇପାରିବନି।
ଚା ନିଅ।
କଣ କରୁଛୁ?
ସେ ଖେଳୁଛି।
ଶୋଇନି ଆଉ?
ନା। ଇଏ ଆମର ଆଣ୍ଟି, ଇଏ ସବୁବେଳେ ଆମ ସହିତ ଗପନ୍ତି ବଢ଼ିଆ ସେ। ଆମେ ଯାହା କହିବୁ ସେ କରିଦେବେ।
ଚାରିଟା ଦେଲି ହେଲା। ହଳଦୀ, ଲୁଣ। ଏଇଟା କଣ ଅସୁବିଧା କହିଲୁ?
ବାଜା ବଜେଇ ବଜେଇ ଦିଦା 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 ଦିଦି ଦିଦା।
ମନେ ଅଛି, ଆମେ ଯୋଉ ଛୁଆବେଳେ ଆମର ଏମିତି ଭୋଗ ଲାଗେ, ଆମେ ସମସ୍ତଙ୍କ ଘରକୁ ଯାଉ ଖାଇବାକୁ।
ଆଜି ଦିନରେ ଏ ଖାଇବା ବହୁତ ଶାନ୍ତି ଲାଗେ ଆଉ ଟେଷ୍ଟ ଆଜି ଜଣା ଠାକୁରଙ୍କ ଆଶୀର୍ବାଦ। ମାନେ ଅଲଗା ଦିନ ଏଗୁଡ଼ା କରିବ ଯାହା ଲାଗିବ, ଆଜି କିନ୍ତୁ ବହୁତ ଭଲ ଲାଗେ। କ୍ଷୀରି, କାଜୁ କିସମିସ୍ ପଡ଼ିକି। ମେନ୍ କଥା ହେଲା କଦଳୀ ପତ୍ର ଏଗୁଡ଼ା ଖାଇବ, ଶାନ୍ତି।
ଟିକେ ଖାଇଲା।
ବଢ଼ିଆ ଲାଗୁଛି।